ମନରେ ଇଚ୍ଛା ଶକ୍ତି ଥିଲେ କିଛି ବି କରିପାରେ ମଣିଷ। ସେଇଥିପାଇଁ ତ କୁହାଯାଏ, ସଫଳତାର ଶୀର୍ଷରେ ପହଞ୍ଚିବା ପୂର୍ବରୁ ବିଫଳତାର ପାହାଚ ଚଢ଼ିବାକୁ ପଡ଼େ। ବିଫଳତାରେ ଭାଙ୍ଗି ନପଡ଼ି ସଫଳତା ପାଇବା ଲାଗି ଯିଏ ପରିଶ୍ରମ କରେ, ସିଏ ହିଁ ସଫଳ ହୁଏ। ସ୍କୁଲରେ ଦୁଇଥର ଫେଲ୍ ହୋଇଛନ୍ତି ସତ, କିନ୍ତୁ ୟୁପିଏସ୍ସିରେ ଟପ୍ କରିଛନ୍ତି। ସେ ହେଉଛନ୍ତି ଆଇଏଏସ୍ ଅଞ୍ଜୁ ଶର୍ମା। ଗୁଜରାଟ ଗାନ୍ଧୀନଗର ସରକାରୀ ଶ୍ରମ ଓ ନିଯୁକ୍ତି ବିଭାଗର ମୁଖ୍ୟ ସଚିବ ପଦରେ କାମ କରୁଛନ୍ତି ଅଞ୍ଜୁ ଶର୍ମା। ଏବେ ନୁହେଁ, ବରଂ ପୂର୍ବରୁ ଶିକ୍ଷା ବିଭାଗରେ ସେ ସଠିକ୍ ଭାବରେ କାମ କରିଛନ୍ତି। ଆଉ ତାଙ୍କ କାମକୁ ନେଇ ସାରା ରାଜ୍ୟରେ ସମସ୍ତେ ପ୍ରଶଂସା ବି କରୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଅଞ୍ଜୁଙ୍କ ପରି ପ୍ରଶାସକ ମିଳିବା କଷ୍ଟ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଞ୍ଜୁଙ୍କ ସଫଳତା ପଛରେ ଯେଉଁ ସଂଘର୍ଷ କାହାଣୀ ରହିଛି, ତାହା ଜାଣିଲେ ଆପଣ ବି ତାଙ୍କୁ ସାଲ୍ୟୁଟ୍ କରିବେ। ଅଞ୍ଜୁ ପିଲାଦିନୁ ଏତେ ଭଲ ପାଠ ପଢ଼ୁନଥିଲେ, ଏମିତିକି ସେ ଅନେକ କ୍ଲାସ୍ରେ ଦୁଇ ଦୁଇଥର ଫେଲ୍ ମଧ୍ୟ ହୋଇଛନ୍ତି। କିନ୍ତୁ ସେ କେବେ ହାର ମାନି ନାହାନ୍ତି, ଯାହା ତାଙ୍କୁ ଆଜି ସଫଳତା ଆଣିଦେଇଛି। ଅଞ୍ଜୁ ନିଜେ ମଧ୍ୟ ଅନେକ ଥର କହିଛନ୍ତି, ମୁଁ ଯେବେ ଶ୍ରେଣୀରେ ଫେଲ୍ ହୋଇଥିଲି, ସେ କଥା ଆଜି ବି ମୋର ମନେ ଅଛି। ଅନେକ ଲୋକ ମୋତେ ଗଧ ବୋଲି କହିଥିଲେ, କିନ୍ତୁ ସେମାନଙ୍କ କଥାକୁ ମୁଁ କର୍ଣ୍ଣପାତ କରିନି। କଠିନରୁ କଠିନ ପରିଶ୍ରମ କରି ମୁଁ ପାଠ ପଢ଼ିଲି ଆଉ ଏବେ ପ୍ରଶାସକ ଭାବରେ କାମ କରୁଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଅଞ୍ଜୁ ପୂର୍ବରୁ ଏତେ ମେଧାବୀ ଛାତ୍ରୀ ନଥିଲେ, କିନ୍ତୁ ନିଜେ କେଉଁଥିପାଇଁ ବାରମ୍ବାର ଫେଲ୍ ହେଲେ ଚିନ୍ତା କଲେ ଏବଂ କେମିତି ସଫଳ ହେବେ ତାହା ପାଇଁ କଠିନ ପରିଶ୍ରମ କଲେ, ଯାହାଦ୍ୱାରା ଆଜି ସେ ହୋଇଗଲେ ଆଇଏଏସ୍। ସୂଚନା ଅନୁସାରେ ଅଞ୍ଜୁଙ୍କ ସଫଳତା ପଛରେ ତାଙ୍କ ବାପା ମାଙ୍କ ହାତ ରହିଛି। କେବଳ ଆଇଏଏସ୍ ନୁହେଁ, ବରଂ ମ୍ୟାନେଜମେଣ୍ଟରେ ମାଷ୍ଟର ଡିଗ୍ରୀ କରିବା ସହ ଆଉ ଦୁଇଟି ବିଷୟରେ ସ୍ନାତକୋତ୍ତର ମଧ୍ୟ କରିଛନ୍ତି। ଏହା ସହ ଅଞ୍ଜୁ କହିଛନ୍ତି, ଆମେ ବିଫଳତାରେ କେବେ ହାର ନ ମାନି ସଫଳତା ପାଇବା ପର୍ଯ୍ୟନ୍ତ କାମ କରିଚାଲିବା, ଫଳ ନିଶ୍ଚୟ ମିଳିବ। ତେବେ ଅଞ୍ଜୁଙ୍କୁ ନେଇ ଏବେ ପୁରା ବିଶ୍ୱରେ ବେଶ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।